ବିବାଦରେ କୁଟ୍ଟେ ଆଶିଷଙ୍କ କେନ୍ଦ୍ରୀୟ ଡେପୁଟେସନ। ଦୁଇ ଅଧିକାରୀଙ୍କ ପ୍ରମୋସନକୁ ନେଇ ବିରୋଧୀଙ୍କ ଆକ୍ଷେପ। ବିଜେଡି କହିଲା, ଅଫିସରଙ୍କ ସହ ବିଜେପିର ଥିଲା ସମ୍ପର୍କ। ବିଜେପିର ଜବାବ, ଲୋକେ ସବୁ ଜାଣିଛନ୍ତି। ହଁ ଦର୍ଶକ ବନ୍ଧୁ, ପୂର୍ବ ସରକାରଙ୍କ ସମୟରେ ବେଶ୍ ପ୍ରଭାବଶାଳୀ ଥିବା ଦୁଇ ଆଇପିଏସ୍ ଅଫିସରଙ୍କ କେନ୍ଦ୍ରୀୟ ଡେପୁଟେସନରେ ଯିବାକୁ ନେଇ ଏବେ ଜୋର ଧରିଛି ରାଜ୍ୟ ରାଜନୀତି। ଦୁଇ ଅଧିକାରୀ ଡିଏସ୍ କୁଟ୍ଟେ ଏବଂ ଆଶିଷ ସିଂ ଏବେ ଖାଲି କେନ୍ଦ୍ରକୁ ଡେପୁଟେସନରେ ଯାଇନାହାନ୍ତି, ବରଂ ସେମାନଙ୍କର ପ୍ରମୋସନ ବା ପଦୋନ୍ନତି ମଧ୍ୟ ହୋଇଛି। ଏହି ଘଟଣାକୁ ନେଇ ବିବାଦ ଆରମ୍ଭ ହେବାର କାରଣ ହେଉଛି ଏଇଆ ଯେ ବିଜେଡି ସରକାର ସମୟରେ ଯେଉଁ ଆଇଏଏସ୍ ଓ ଆଇପିଏସ୍ ଅଫିସରମାନଙ୍କ ଇସାରାରେ ଶାସନ ଚାଲୁଛି ବୋଲି ରାଜ୍ୟ ବିଜେପି ବାରମ୍ବାର ଅଭିଯୋଗ ଆଣୁଥିଲା, ସେମାନଙ୍କ ଭିତରୁ ଦୁଇ ଜଣ ପ୍ରମୁଖ ଅଧିକାରୀ ହେଉଛନ୍ତି କୁଟ୍ଟେ ଏବଂ ଆଶିଷ ସିଂ। ଖାଲି ସେତିକି ନୁହେଁ, ଗତ ସାଧାରଣ ନିର୍ବାଚନ ବେଳେ ଏହି ଦୁଇ ଅଫିସର ବିଜୁ ଜନତା ଦଳକୁ ସମର୍ଥନ କରୁଥିବା ମଧ୍ୟ ରାଜ୍ୟ ବିଜେପିର ନେତାମାନେ ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ ଆଣିଥିଲେ, ଯାହାଫଳରେ ଭାରତୀୟ ନିର୍ବାଚନ କମିଶନ ବା ଇସିଆଇ ଆଇପିଏସ୍ ଡିଏସ୍ କୁଟ୍ଟେ ଓ ଆଶିଷ ସିଂଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଦୁଇ ଜଣଙ୍କୁ ନିଲମ୍ବନ କରିଥିଲେ। ନିର୍ବାଚନ ବେଳେ ଆଶିଷ ସିଂଙ୍କ ବିରୋଧରେ ରାଜ୍ୟ ବିଜେପିର ନେତୃତ୍ୱ ଅଭିଯୋଗ ଆଣିଥିଲେ କି ସେ ଧମକ ଚମକ ଦେଇ ବିଜେଡି ସପକ୍ଷରେ କାମ କରାଉଛନ୍ତି। ଆଉ ଚାପ ବଢ଼ିବାରୁ ଆଶିଷ ସିଂ ଅସୁସ୍ଥତା କାରଣ ଦର୍ଶାଇ ଛୁଟିରେ ରହିଥିଲେ। ହେଲେ ତଥାପି ବିଜେପି ଅଭିଯୋଗ କଲା କି ଛୁଟିରେ ଥାଇ ମଧ୍ୟ ସବୁଥିରେ ସେ ହସ୍ତକ୍ଷେପ କରୁଛନ୍ତି। ଆଉ ଏହାପରେ ନିର୍ବାଚନ କମିଶନ ଆଶିଷ ସିଂଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିର୍ଦ୍ଦେଶ ଦେଲେ। ଯାଞ୍ଚ ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଥିଲା। ତେଣୁ ତାଙ୍କୁ ଇସିଆଇ ତୁରନ୍ତ ସସ୍ପେଣ୍ଡ ବା ନିଲମ୍ବନ କରିଥିଲେ। ସେହିପରି ଡିଏସ୍ କୁଟ୍ଟେ ବା ଧୀରେନ୍ଦ୍ର ସମ୍ଭାଜୀ କୁଟ୍ଟେଙ୍କୁ ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ସିଏମ୍ଓର ନମ୍ବର 2 ବୋଲି କୁହାଯାଉଥିଲା। ଅର୍ଥାତ୍ ଭିକେ ପାଣ୍ଡିଆନଙ୍କ ପରେ କୁଟ୍ଟେ ଥିଲେ ଦ୍ୱିତୀୟ ସର୍ବାଧିକ କ୍ଷମତାଶାଳୀ ଅଫିସର, ଯାହାଙ୍କର ରାଜ୍ୟ ପ୍ରଶାସନ ଉପରେ ଯଥେଷ୍ଟ ପ୍ରଭାବ ରହିଥିଲା। ରାଜ୍ୟରେ ନିର୍ବାଚନ ପ୍ରକ୍ରିୟା ଜାରି ରହିଥିବା ବେଳେ ବିଜେପି ବାରମ୍ବାର ଅଭିଯୋଗ କରିଥିଲା କି କୁଟ୍ଟେ ସିଏମ୍ଓରେ ରହି ନିର୍ବାଚନ ପ୍ରକ୍ରିୟାରେ ସିଧାସଳଖ ହସ୍ତକ୍ଷେପ କରୁଛନ୍ତି। ଏପରିକି ଖୋର୍ଦ୍ଧାର ତତ୍କାଳୀନ ଜିଲ୍ଲାପାଳ ଚଞ୍ଚଳ ରାଣା ଅଭିଯୋଗ କରିଥିଲେ କି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କୁ ନିର୍ବାଚନ ଦିନ ଗିରଫ କରିବା ପାଇଁ କୁଟ୍ଟେ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଖାଲି ସେତିକି ନୁହେଁ, ଉପମୁଖ୍ୟ ନିର୍ବାଚନ ଅଧିକାରୀ ଡକ୍ଟର ଏନ୍ ଥିରୁମାଲା ନାୟକ ମଧ୍ୟ ଅଭିଯୋଗ କଲେ କି କୁଟ୍ଟେ ତାଙ୍କୁ ବାରମ୍ବାର ଫୋନ କରି ବିଜେପିର ବିଜ୍ଞାପନ ଉପରେ ରୋକ ଲଗାଇବାକୁ ଚାପ ପକାଉଛନ୍ତି। ଆଉ ଏସବୁ ପରେ ନିର୍ବାଚନ କମିଶନ ଡିଏସ୍ କୁଟ୍ଟେଙ୍କୁ ସସ୍ପେଣ୍ଡ କରିଥିଲେ ଏବଂ ଅବାଧ ନିର୍ବାଚନ ପ୍ରକ୍ରିୟାରେ ବାଧା ସୃଷ୍ଟି ଅଭିଯୋଗରେ ତାଙ୍କୁ ଓଡ଼ିଶାରୁ ହଟାଇ ଦିଲ୍ଲୀ ନିଆଗଲା। ଏସବୁ ପରେ ଜୁନ୍ 4ରେ ନିର୍ବାଚନ ଫଳାଫଳ ଆସିଲା। ଜୁନ୍ 6ରେ ସମସ୍ତ ନିର୍ବାଚନୀ ପ୍ରକ୍ରିୟା ଶେଷ ହେବା ପରେ ଦୁଇ ଅଧିକାରୀଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହୃତ ହେଲା, ଅର୍ଥାତ୍ ହଟାଇ ନିଆଗଲା। କିନ୍ତୁ ନିର୍ବାଚନ କମିଶନ ସ୍ପଷ୍ଟ ଭାବେ ଲେଖିଥିଲେ ଯେ ଏହି ଅଧିକାରୀମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ଓଡ଼ିଶା ସରକାର। କିନ୍ତୁ ଓଡ଼ିଶାର ନୂଆ ବିଜେପି ସରକାର ଏ ଦୁଇ ଅଧିକାରୀଙ୍କୁ କୌଣସି ଦାୟିତ୍ୱ ନ ଦେଇ ଗୃହ ବିଭାଗରେ ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ବା ଓଏସ୍ଡି ଭାବେ ନିଯୁକ୍ତି ଦେଲେ। ଏହାପରେ ଗତ ଅଗଷ୍ଟ ମାସରେ ରାଜ୍ୟ ସରକାରଙ୍କ ଗୃହ ବିଭାଗ ଏ ଦୁଇ ଅଧିକାରୀଙ୍କୁ ନୋଟିସ୍ ଦେଇ ସେମାନଙ୍କ ବିରୋଧରେ ଥିବା ଅଭିଯୋଗ ବାବଦରେ ଉତ୍ତର ମାଗିଥିଲେ। ଏହାପରେ ଗତ 6 ତାରିଖ, ଅର୍ଥାତ୍ ଡିସେମ୍ବର 6ରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟରୁ ଓଡ଼ିଶା ସରକାରଙ୍କୁ ଚିଠି ଆସିଲା ଯେ ଏହି ଦୁଇ ଅଫିସରଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ନିଆଯିବ। ଆଶିଷ ସିଂ, ଯିଏକି 2004 ବ୍ୟାଚ୍ର ଆଇପିଏସ୍, ସେ ଇଣ୍ଡୋ ତିବ୍ବତାନ ବର୍ଡର ପୋଲିସ ବା ଆଇଟିବିପିର ଆଇଜି ହେବେ ଏବଂ ଡିଏସ୍ କୁଟ୍ଟେ, ଯିଏକି 1997 ବ୍ୟାଚ୍ର ଆଇପିଏସ୍ ଅଫିସର, ତାଙ୍କୁ ବର୍ଡର ସିକ୍ୟୁରିଟି ଫୋର୍ସ ବା ବିଏସ୍ଏଫ୍ର ଆଇଜି ଦାୟିତ୍ୱ ଦିଆଯିବ। ଆଉ ଏହି ଘଟଣାକୁ ନେଇ ଏବେ ଆକ୍ଷେପ କରିଛନ୍ତି ବିରୋଧୀ। ଅର୍ଥାତ୍ ଏହି ଦୁଇ ଆଇପିଏସ୍ ଅଫିସର ସେତେବେଳେ ବିଜେଡିକୁ ସମର୍ଥନ କରୁଥିଲେ ବୋଲି ବିଜେପି ଅଭିଯୋଗ ଆଣୁଥିଲା। ଆଉ ଏବେ ସେହି ଅଫିସରଙ୍କୁ ପୁଣି କେନ୍ଦ୍ର ଡେପୁଟେସନରେ ନେଇ ପ୍ରମୋସନ କେମିତି ଦିଆଯାଉଛି ବୋଲି ଉଭୟ ବିଜେଡି ଓ କଂଗ୍ରେସ ପ୍ରଶ୍ନ କରିଛନ୍ତି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି କି ପ୍ରମୋସନ ପାଉଥିବା ଏହି ଅଫିସରଙ୍କ ସହ ବିଜେପିର ଭଲ ସମ୍ପର୍କ ଥିଲା ବୋଲି ଏବେ ପ୍ରମାଣିତ ହୋଇଛି। ତେଣୁ କିପରି ସମ୍ପର୍କ ଥିଲା, ତାହା ବିଜେପି ସ୍ପଷ୍ଟ କରୁ।
ସେହିପରି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ମଧ୍ୟ କହିଛନ୍ତି କି ପ୍ରମାଣ ଥାଇ ମଧ୍ୟ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଇ ଓଲଟା ବିଜେପି ସରକାର ସେମାନଙ୍କୁ ପ୍ରମୋସନ ଦେଇ ପୁରସ୍କୃତ କରୁଛି। ଲୋକେ ଅନ୍ଧ ନୁହନ୍ତି, ସବୁ ଦେଖୁଛନ୍ତି ଓ ସବୁ ବୁଝୁଛନ୍ତି ବୋଲି କହିଛନ୍ତି ସୋଫିଆ।
ପାଖରେ କିଛି ନାରା ନାହିଁ, ବିଜେପି ପାଖରେ ଆଉ କିଛି ଚାରା ନାହିଁ। କେବଳ କୋଉଠି ଅଫିସରଙ୍କ କଥା, କୋଉଠି ବିଜେଡି ସରକାରଙ୍କ କଥା କହିବା ଛଡ଼ା ଆଉ କିଛି ଚାରା ନାହିଁ, ଆଉ କିଛି କାମ ନାହିଁ। କେବଳ ବିଜେଡି ସରକାର ବିରୁଦ୍ଧରେ, ଅଫିସରଙ୍କ ବିରୁଦ୍ଧରେ ଗପି ଗପି 5 ବର୍ଷ ପୁରେଇ ଦେବେ। ତାହେଲେ ବିଜେପି ସେଥିରେ ସମ୍ପୃକ୍ତ ଅଛି କି? ସେ କେନ୍ଦ୍ର ଡେପୁଟେସନ ଦେବାରେ ସେ ଅଛି କି ସମ୍ପୃକ୍ତ? ବିଜେପି କ୍ଲିଅର କରୁନାହାନ୍ତି ଯେ ହଁ, ଆମର ସମ୍ପର୍କ ଥିଲା ଆଗରୁ ବୋଲି ସେ କୁହନ୍ତୁ।
6 ମାସ ଭିତରେ କେତେ ଅଫିସରଙ୍କ ଅଗେନଷ୍ଟରେ ଆକ୍ସନ୍ ନିଆହେଇଛି, ଆପଣମାନେ ନିଜେ ଦେଖନ୍ତୁ। ବରଂ ଆଶ୍ଚର୍ଯ୍ୟର କଥା, ଏ ଦୁଇ ଜଣଙ୍କୁ ପ୍ରମୋସନ୍ କରିକି ନେଇଗଲେ, ଯେବେକି ତାଙ୍କ ଅଗେନଷ୍ଟରେ ପ୍ରୁଫ୍ ମଧ୍ୟ ଥିଲା, ଆଶିଷ ସିଂ ଅଗେନଷ୍ଟରେ ପ୍ରୁଫ୍ ମଧ୍ୟ ଥିଲା, ଫିର୍ ବି ତାଙ୍କୁ ପ୍ରମୋସନ୍ କଲେ ନା। କେଉଁଠି ନା କେଉଁଠି ଇଏ ସରକାର ମଧ୍ୟ ତାଙ୍କୁ ୟୁଜ୍ କରିଛନ୍ତି। ଅଫିସର ରାଜ କଥା କହୁଛନ୍ତି, ସେ ଅଫିସରମାନେ ତାଙ୍କୁ ନିଶ୍ଚୟ ସହଯୋଗ କରିଛନ୍ତି ଇଲେକ୍ସନରେ ଜିତେଇବା ପାଇଁ। ଆଶ୍ଚର୍ଯ୍ୟର କଥା, କେଉଁଠି ନା କେଉଁଠି ଭିତରେ ତାଙ୍କର ନିଶ୍ଚୟ ସେଟିଂ ହେଇଥିବ, ଯେଉଁଥିପାଇଁ କି ତାଙ୍କୁ ପ୍ରମୋସନ୍ ମିଳିଲା। ଆଉ ଯେଉଁ ଦିଗରେ ପୂର୍ବ ସରକାର ଥିଲା, ଯେଉଁଥିପାଇଁ କି ଲୋକମାନେ ତାଙ୍କୁ ରିଜେକ୍ଟ କରିଲେ, ଗୋଟେ ନୂଆ ସରକାର ଆଣିଲେ। ସମସ୍ତେ ଆଶା କରୁଥିଲେ ନୂଆ ସରକାର ଠିକ୍ ଡିରେକ୍ସନରେ ଯିବ, କିନ୍ତୁ ଏଇସବୁ ଜିନିଷ ଭଲ ନୁହେଁ, ଲୋକମାନେ ମଧ୍ୟ ଦେଖୁଛନ୍ତି।
ରାଜ୍ୟ ରାଜନୀତି ମହଲରେ ବି ଆଲୋଚନା ହେଉଛି ଯେ ଯଦି ଏହି ଅଫିସରମାନେ ବିଜେଡିକୁ ସମର୍ଥନ କରିବା ପାଇଁ ନିର୍ବାଚନରେ ଅନିୟମିତତା କରୁଥିଲେ, ତେବେ ତାଙ୍କୁ ଦଣ୍ଡିତ କରିବା ବଦଳରେ ପଦୋନ୍ନତି କେମିତି ଦିଆଗଲା? ଏକଥା ବି ପ୍ରଶ୍ନ କରାଯାଉଛି କି ମୋହନ ସରକାର ଏମାନଙ୍କୁ ଗୃହ ବିଭାଗରେ ଓଏସଡି କରି 6 ମାସ କାଳ ବସାଇଥିଲେ କାହିଁକି? ଅଗଷ୍ଟରେ ନୋଟିସ୍ କରାଗଲା, କିଭଳି ଜବାବ ତଲବ ହେଲା ଏବଂ ସେମାନେ କ'ଣ ଉତ୍ତର ରଖିଲେ ସେ କଥା ଜଣାପଡ଼ିଲା ନାହିଁ। ଅଫିସରଙ୍କ ବିରୋଧରେ ତଦନ୍ତ ହେଲା ନାହିଁ କାହିଁକି ଏବଂ ବିନା ତଦନ୍ତରେ କ୍ଲିନ୍ ଚିଟ୍ ଦିଆଗଲା କେମିତି? ସେପଟେ ବିରୋଧୀଙ୍କ ଏଭଳି ଅଭିଯୋଗ ଏବଂ ଆକ୍ଷେପ ନେଇ ପାଲଟା ଜବାବ ରଖିଛି ବିଜେପି। ଦଳୀୟ ବିଧାୟକ ଅଶୋକ ମହାନ୍ତି କହିଛନ୍ତି କି ବିଜେପିର କୌଣସି ଅଫିସରଙ୍କ ସହ ଭଲ ସମ୍ପର୍କ ନଥିଲା। ଅଫିସରମାନେ କାହା ଲିଙ୍କରେ ଥିଲେ ଲୋକେ ସବୁ ଜାଣିଛନ୍ତି, ସେଥିପାଇଁ ତାଙ୍କୁ ଦିଲ୍ଲୀ ପଠାଇ ଦିଆଯାଇଛି। All India Administrative Service rule ଅନୁସାରେ ପ୍ରମୋସନ କରାଯାଇଥାଏ ବୋଲି କହିଛନ୍ତି ବିଜେପି ବିଧାୟକ।
ସିଂ ହୁଅନ୍ତୁ, ଡିଏସ୍ କୁଟେ ହୁଅନ୍ତୁ ବା ଅନ୍ୟ କେହି ବି ହୁଅନ୍ତୁ, ଯଦି ତାଙ୍କର ପ୍ରମୋସନ୍ ପାଇବାର ଅଛି ଅନ୍ we, ସେମାନେ ପ୍ରମୋସନ୍ ପାଇବେ। ସେଥିରେ ସରକାରଙ୍କର କୌଣସି ବିଷୟ ନାହିଁ। ଯେହେତୁ ଅଲ୍ ଇଣ୍ଡିଆ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ଅଛି ଏବଂ ତାଙ୍କର ସୀମା ନେଇକରି ହେବ। ବାକି ରହିଲା ଯେ ବିଜେଡ଼ି ଅଭିଯୋଗ କରୁଛି ଆଶିଷ ସିଂ ବିଜେପି ପାଇଁ କାମ କରିଥିଲେ ବୋଲି, ଏଇଟା ହାସ୍ୟାସ୍ପଦ କଥା। ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ଯେ ସେ ବିଜୁ ଜନତା ଦଳ ପାଇଁ କାମ କରୁଥିଲେ। ସେ ଛୁଟି ନେଇକରି ମଧ୍ୟ ୱାର୍ ରୁମ୍ ତିଆରି କରିଥିଲେ ଏବଂ ଆପଣଙ୍କର ଡିଏସ୍ କୁଟେ ଡାଇରେକ୍ଟ ସବୁ ମାନେ ଏଣ୍ଟାୟାର ଇଲେକ୍ସନକୁ ସେ କଣ୍ଡକ୍ଟ କରୁଥିଲେ। ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଆମେ ପ୍ରତିହିଂସା ପରାୟଣ ନୁହେଁ। ତେଣୁ ଇଏ All India Administrative Service, ତାପରେ ସରକାରଙ୍କର ଯାହା ନିଷ୍ପତ୍ତି, କେନ୍ଦ୍ର ସରକାରଙ୍କର ସେ ନିଷ୍ପତ୍ତି କରିବେ।
ତେବେ ଏସବୁ ଭିତରେ ଆଉ ଏକ ଦିଗ ହେଲା ଯେ ଏଭଳି ଆଲୋଚନା କରି ବିଜେପି ଭିତରେ ଫାଟ ସୃଷ୍ଟି କରିବା ପାଇଁ ମଧ୍ୟ ବିରୋଧୀ ଉଦ୍ୟମ କରୁଥାଇ ପାରନ୍ତି। କାରଣ କିଛି ଗଣମାଧ୍ୟମରେ ଏଭଳି ମଧ୍ୟ କୁହାଯାଉଛି ଯେ ଅଫିସରଙ୍କୁ ପଦୋନ୍ନତି ଦେବାର ନିଷ୍ପତ୍ତି କେବେ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ହୋଇନପାରେ। ଦୁଇ ଅଫିସରଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ନେବା ପାଇଁ ବିଜେପିର ଅନ୍ୟ କୌଣସି ତୁଙ୍ଗ ନେତୃତ୍ୱ ଚାପ ପକାଇଥାଇ ପାରନ୍ତି। ଅନ୍ୟପଟେ ଏଭଳି ମଧ୍ୟ ଚର୍ଚ୍ଚା ହେଉଛି ଯେ ଏମିତି ଆଲୋଚନା କରି ଓଡ଼ିଶା ବିଜେପି ନେତାମାନଙ୍କ ମଧ୍ୟରେ ବିରୋଧୀ ଦଳ ଏକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। କାରଣ ଏକଥା ସମସ୍ତଙ୍କୁ ଜଣାଅଛି ଯେ ଓଡ଼ିଶାରେ ବିଜେପିକୁ ମଜବୁତ କରିବା ପାଇଁ ସମସ୍ତ ଦଳୀୟ ନେତା ଏକାଠି ହୋଇ କାମ କରୁଛନ୍ତି। ଏପରିକି କେନ୍ଦ୍ର ସରକାରରେ ଶିକ୍ଷାମନ୍ତ୍ରୀ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜ୍ୟରେ ବିଜେପିକୁ ଶକ୍ତିଶାଳୀ କରିବା ପାଇଁ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇ ଆସିଛନ୍ତି। ଓଡ଼ିଶାରେ ମୋହନ ସରକାରଙ୍କୁ ଅଧିକ ଲୋକପ୍ରିୟ ତଥା ବିଶ୍ୱାସଭାଜନ କରିବା ପାଇଁ ସେ ସବୁବେଳେ ପ୍ରୟାସ କରିଛନ୍ତି। ଆଉ କେନ୍ଦ୍ର ହେଉ ବା ରାଜ୍ୟ, ଯେତେବେଳେ ବି ଦଳ କୌଣସି ସମସ୍ୟାରେ ପଡ଼ିଛି, ସେତେବେଳେ ସବୁବେଳେ ସାମ୍ନାକୁ ଆସିଛନ୍ତି ଧର୍ମେନ୍ଦ୍ର। ତେଣୁ ଏବେ ଓଡ଼ିଶାରେ ବିଜେପି ଶକ୍ତିଶାଳୀ ହେଉଥିବା ବେଳେ ଦଳର ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରରେ ଓଡ଼ିଶା ବିଜେପିର ଟାଣୁଆ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିବା ପାଇଁ ମଧ୍ୟ ବିରୋଧୀ ଦଳଙ୍କର ଏହା ହୀନ ଚକ୍ରାନ୍ତ ବୋଲି କୁହାଯାଇପାରେ।
ଆଉ ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାରା "ଏକ रहेंगे तो ସେଫ୍ रहेंगे" ବିଜେପି ପାଇଁ ପ୍ରଯୁଜ୍ୟ ବୋଲି କୁହାଯାଇପାରେ। Bureau report, Odisha Bhaskar.